ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ନୀତିବାଣୀର ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ଅଭ୍ୟାସ 1। ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଦୁଇଟି ବାକ୍ୟରେ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ମୂଢ଼ାଃ କେନ ଲଘୁତାಂ ଯାନ୍ତି? ମୂର୍ଖ ବ୍ୟକ୍ତିମାନେ କିପରି ଛୋଟ ହୁଅନ୍ତି? ଉତ୍ତର, ବିନା କାର୍ଯ୍ୟରେ ଯିଏ ଅନ୍ୟ ଘରକୁ ଯାଆନ୍ତି ସେମାନେ ମୂର୍ଖ ଅଟନ୍ତି। କୃଷ୍ଣ ପକ୍ଷରେ ଚନ୍ଦ୍ରମା ଯେପରି ଛୋଟ ହୁଅନ୍ତି, ଠିକ୍ ସେହିପରି ମୂର୍ଖ ବ୍ୟକ୍ତିମାନେ ଛୋଟ ହୁଅନ୍ତି। ଖ, କେ ନମନ୍ତି କେ ଚ ନ ନମନ୍ତି? କେଉଁମାନେ ନଇଥାନ୍ତି ଏବଂ କେଉଁମାନେ ନଇନଥାନ୍ତି? ଉତ୍ତର, ଫଳ ଭରା ବୃକ୍ଷଟି ନଇଥାଏ। ଜ୍ଞାନୀ ଲୋକମାନେ ନମ୍ର ହୋଇଥାନ୍ତି। ଶୁଖିଲା ଗଛ ଏବଂ ମୂର୍ଖ ଲୋକମାନେ କେବେ ମଧ୍ୟ ନମ୍ର ହୋଇନଥାନ୍ତି। ଗ, ସନାତନ ଧର୍ମ କଃ? ସନାତନ ଧର୍ମ କାହାକୁ କୁହାଯାଏ? ସନାତନ ଧର୍ମ କ'ଣ? ଉତ୍ତର, ଯାହା କରଣ୍ୟ ନୁହେଁ, ପ୍ରାଣତ୍ୟାଗ ହେଲେ ମଧ୍ୟ ତାହା କରିବା ଉଚିତ ନୁହେଁ ଏବଂ ଯାହା କରଣ୍ୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ସନାତନ ଧର୍ମ ଅଟେ। ଘ, କେଷାಂ ବଳಂ କିମ୍? କେଉଁମାନଙ୍କର ବଳ କ'ଣ ବା କାହାର ବଳ କ'ଣ? ଉତ୍ତର, ଦୁର୍ବଳ ଲୋକର ବଳ ରାଜା, ପିଲାମାନଙ୍କର ବଳ କାନ୍ଦିବା, ମୂର୍ଖ ଲୋକର ବଳ ଚୁପ୍ ରହିବା, ଚୋରମାନଙ୍କର ବଳ ମିଛ କହିବା, ଅସାଧୁ ଲୋକମାନଙ୍କର ବଳ ହିଂସା ଆଚରଣ କରିବା, ରାଜାମାନଙ୍କର ବଳ ଦଣ୍ଡବିଧାନ କରିବା, ସ୍ତ୍ରୀ ଲୋକମାନଙ୍କର ବଳ ସେବା ଶୁଶ୍ରୂଷା କରିବା ଏବଂ ଗୁଣୀ ଲୋକମାନଙ୍କର ବଳ କ୍ଷମା ପ୍ରଦାନ କରିବା। କଥମ ଦୁର୍ଜନଃ ପରିହର୍ତ୍ତବ୍ୟଃ? କାହିଁକି ଦୁଷ୍ଟ ଲୋକକୁ ପରିତ୍ୟାଗ କରିବା ଉଚିତ? ଉତ୍ତର, ବିଦ୍ୟା ଦ୍ୱାରା ଭୂଷିତ ହେଲେ ମଧ୍ୟ ଦୁଷ୍ଟ ଲୋକକୁ ପରିତ୍ୟାଗ କରିବା ଉଚିତ। ସାପ ମୂଲ୍ୟବାନ ମଣି ଦ୍ୱାରା ଭୂଷିତ ହେଲେ ମଧ୍ୟ ସେ ଭୟଙ୍କର ହୋଇଥାଏ। ଚ, ମନସା ଚିନ୍ତିତಂ କର୍ମ କଥମ ବଚସା ନ ପ୍ରକାଶୟେତ୍? ମନରେ ଚିନ୍ତା କରିଥିବା କାର୍ଯ୍ୟ ବଚନରେ କାହିଁକି ପ୍ରକାଶ କରିବା ଅନୁଚିତ? ଉତ୍ତର, ମନରେ ଭାବିଥିବା କାର୍ଯ୍ୟ ବଚନରେ ପ୍ରକାଶ କରିବା ଅନୁଚିତ। ଅନ୍ୟ ଲୋକର ଦୃଷ୍ଟି କାର୍ଯ୍ୟ ଉପରେ ପଡ଼ିଲେ ତାହା ସଫଳ ହୋଇନପାରେ। 6, କେ କିମ୍ ଇଚ୍ଛନ୍ତି? କେଉଁମାନେ କ'ଣ ଇଚ୍ଛା କରନ୍ତି? ଉତ୍ତର, ମାଛିମାନେ ଘା ଇଚ୍ଛା କରନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକମାନେ କଳି ଇଚ୍ଛା କରନ୍ତି ଏବଂ ସାଧୁ ଲୋକମାନେ ଶାନ୍ତି ଇଚ୍ଛା କରନ୍ତି। ଜ, କଦା କିମ୍ ପିବେତ୍? କେତେବେଳେ କ'ଣ ପିଇବା ଉଚିତ? ଉତ୍ତର, ଦିନ ଶେଷରେ କ୍ଷୀର ପିଇବା ଉଚିତ, ରାତି ଶେଷରେ ପାଣି ପିଇବା ଉଚିତ ଏବଂ ଖାଇସାରିବା ପରେ ଘୋଳ ଦହି ପିଇବା ଉଚିତ। ଝ, ମହାତ୍ମନାಂ ଦୁରାତ୍ମନାಂ ଚ ମଧ୍ୟେ କଃ ଭେଦଃ? ମହାତ୍ମା ଏବଂ ଦୁଷ୍ଟ ଲୋକମାନଙ୍କ ମଧ୍ୟରେ କ'ଣ ପ୍ରଭେଦ? ଉତ୍ତର, ମନରେ ଭାବନା ଯାହା, କଥାରେ ତାହା ଏବଂ କାର୍ଯ୍ୟରେ ମଧ୍ୟ ସମାନ ଗୁଣ ମହାତ୍ମା ଲୋକମାନଙ୍କର ଥାଏ, କିନ୍ତୁ ଦୁଷ୍ଟ ଲୋକମାନଙ୍କର ଭାବନା, କଥା ଏବଂ କାମରେ ସମାନତା ନଥାଏ। ନ୍ୟ, କଥମ କ୍ଷୁଦ୍ରପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ? କିପରି ଛୋଟ ହେଲେ ମଧ୍ୟ ନିହିତ ଶକ୍ତି ବଡ଼ ହେବାର ସମ୍ଭାବନା ଥାଏ? ଉତ୍ତର, ଯେପରି ଛୋଟ ମଞ୍ଜିରୁ ବିଶାଳକାୟ ବରଗଛର ସମ୍ଭବ ହେଇପାରୁଛି, ଠିକ୍ ସେହିପରି କ୍ଷୁଦ୍ର ହେଲେ ମଧ୍ୟ ତା ମଧ୍ୟରେ ନିହିତ ଶକ୍ତି ବଡ଼ ହେବାର ସମ୍ଭାବନା ରହିଥାଏ। ଟ। ସର୍ବବିଦ୍ୟାନାಂ କଃ କ୍ରମଃ? ସମସ୍ତ ବିଦ୍ୟାର କ୍ରମ କ'ଣ? ଉତ୍ତର, ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା କଳସଟି ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଟିକିଏ ଟିକିଏ ଧନ ସଞ୍ଚୟ କରି ଲୋକ ଧନୀ ହୋଇଥାଏ, ଟିକିଏ ଟିକିଏ ଜ୍ଞାନ ସଞ୍ଚୟ କରି ଲୋକ ଜ୍ଞାନୀ ହୋଇଥାଏ, ଟିକିଏ ଟିକିଏ ଧର୍ମ ଆଚରଣ କରି ଲୋକ ଧାର୍ମିକ ହୋଇଥାଏ। ଠ। ପରୋପକାରାୟ କେ କିମ୍ କୁର୍ବନ୍ତି? ପରୋପକାର ପାଇଁ କେଉଁମାନେ କ'ଣ କରନ୍ତି? ଉତ୍ତର, ପର ଉପକାର ପାଇଁ ବୃକ୍ଷ ଫଳ ଧାରଣ କରେ, ପର ଉପକାର ପାଇଁ ନଦୀ ପ୍ରବାହିତ ହୁଏ, ପର ଉପକାର ପାଇଁ ଗାଈ କ୍ଷୀର ପ୍ରଦାନ କରେ ଏବଂ ପର ଉପକାର ପାଇଁ ସାଧୁ ଶରୀର ତ୍ୟାଗ କରନ୍ତି।
ତ ଏହା ଥିଲା ନୀତିବାଣୀର 1 ନମ୍ବର ପ୍ରଶ୍ନ ଉତ୍ତର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।